ପିଲେ, ଘରୁ ସ୍କୁଲ ବା କଲେଜ ବାହାରିଲା ବେଳେ ବାପା ମା' ତୁମକୁ କିଛି ପକେଟ୍ ଖର୍ଚ୍ଚ ଦିଅନ୍ତି। ତୁମ ପକେଟରେ ବି ତୁମ ପକେଟ୍ ଖର୍ଚ୍ଚ ଅଛି। ତୁମେ ବସି ଭିଡ଼ିଓ ଦେଖୁଛ। ମୁଁ ଜାଣିନି ତୁମ ପକେଟରେ କେତେ ଟଙ୍କା ଅଛି, ମାତ୍ର କିଛି ପ୍ରଶ୍ନ ମୁଁ ପଚାରିବି, ତୁମେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୋତେ ଦେଇଦେଲେ ମୁଁ ଠିକ୍ ଭାବେ କହିଦେବି ତୁମ ପକେଟରେ ଏବେ କେତେ ଟଙ୍କା ଅଛି। ପଇସା କଥା ମୁଁ କହୁନି, ମୁଁ ଟଙ୍କା କଥା କହୁଛି। ହଁ ପିଲାଏ, ତୁମ ପାଖରେ ଯେତିକି ଟଙ୍କା ଅଛି ତା ଦେହରେ 5 ମିଶାଅ। ମିଶେଇଲ ନା? ମୋତେ ମିଶାଣ ଫଳ କୁହ ନା। ମିଶାଣ ଫଳ ଯାହା ପାଇଲ ତାକୁ 5ରେ ଗୁଣ। ଗୁଣିଲ ନା? ଗୁଣନ ଫଳ ଯାହା ହେଲା ତାକୁ ପୁଣି 2ରେ ଗୁଣ। ଗୁଣନ ଫଳ ପାଇଲ। ଏଥର 0ରୁ 9 ଭିତରେ ଥିବା ଗୋଟିଏ ଅଙ୍କ, ତୁମର ଯିଏ ପ୍ରିୟ ଅଙ୍କ, ତାକୁ ତା ଦେହରେ ମିଶାଅ। ମିଶାଇଦେଲ। ମିଶାଣ ଫଳ ଯାହା ହେଲା ସେଥିରୁ ଯେଉଁ ପ୍ରିୟ ସଂଖ୍ୟାଟିକୁ ମିଶାଇଥିଲ ସେଇଟାକୁ ବାଦ ଦେଇଦିଅ। ବାଦ ଦେଇଛ। ଏଥର ଯେଉଁ ସଂଖ୍ୟା ମିଳିଲା ସେଇ ସଂଖ୍ୟାରୁ 5 ବିୟୋଗ କର। ବିୟୋଗ କଲ, ଉତ୍ତର ପାଇଲ ନା? ତୁମ ପାଖରେ କେତେ ଟଙ୍କା ଅଛି? ମୁଁ ଉଦାହରଣଟିଏ ଦେଉଛି। ମନେ କରାଯାଉ ତୁମ ପାଖରେ 20 ଟଙ୍କା ଅଛି। ମୁଁ କ'ଣ କହିଲି? ସେଥିରେ 5 ମିଶାଅ, କେତେ ହେଲା ମିଶାଣ ଫଳ? 20 ମିଶାଣ 5 ହେଲା 25। 25କୁ 5ରେ ଗୁଣ, 25 ପଞ୍ଚା କେତେ ହେଲା? 125। 125କୁ 2ରେ ଗୁଣ, ଗୁଣନ ଫଳ ହେଲା 250। ମନେ କରାଯାଉ ତୁମର ପ୍ରିୟ ସଂଖ୍ୟାଟି ହେଉଛି 7। ତୁମେ 250ରେ 7 ମିଶେଇଛ, ହେଇଛି କେତେ? 257। ଏଥର ମୁଁ କ'ଣ କହିଲି? ତୁମେ ଯେଉଁ ସଂଖ୍ୟାଟା ମିଶେଇଥିଲ ସେଇଟାକୁ ବାଦ ଦେଇଦିଅ। 7ଟାକୁ ବାଦ ଦେଇଦେଲ, ତୁମେ ପାଇଲ କେତେ? 25। 25ରୁ କେତେ ବିୟୋଗ କଲ? ମୁଁ କହିଲି 5 ବିୟୋଗ କର। 5 ବିୟୋଗ କଲା ପରେ ଯାହା ମିଳିଲା ସେଇଟା ତୁମ ପକେଟରେ ଥିବା ଟଙ୍କା। ସେଇଟା କେତେ? 20 ଅଛି ନା?